ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଏବେ ଶ୍ରୀମନ୍ଦିରର ରୂପ ବଦଳି ଯାଇଛି। ମନ୍ଦିର ଚାରିପାଖେ ଅବରୋଧମୁକ୍ତ ହୋଇ ସୌନ୍ଦର୍ଯ୍ୟକରଣ ପରେ ଶ୍ରୀମନ୍ଦିର ଖୁବ୍ ସୁନ୍ଦର ଦିଶୁଛି। ତେବେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଇବା କେତେ ଆହ୍ୱାନପୂର୍ଣ୍ଣ ଥିଲା, ତାହା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏମିତିକି ପ୍ରକଳ୍ପ ପରିକଳ୍ପନା ପୂର୍ବରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚେତାଇଥିବା କଥା ପାଣ୍ଡିଆନ ପ୍ରକାଶ କରିଛନ୍ତି। ବଡ଼ କଥା ହେଲା, ଏବେ ପାଣ୍ଡିଆନ ଯେଉଁ କଥା କହିଛନ୍ତି, କିଛି ମାସ ପୂର୍ବରୁ ଯାଜପୁରରେ ତାର ଇସାରା ଦେଇଥିଲେ ବିଜେଡି ସାଂଗଠନିକ ସମ୍ପାଦକ।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଏମିତି ଦିଶୁଛି ଶ୍ରୀମନ୍ଦିର ଚାରିପାଖ। ନୂଆ ରୂପ ନେଇଛି ଶ୍ରୀକ୍ଷେତ୍ର ଧାମ। ତେବେ ଏହି ପ୍ରକଳ୍ପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲା ଅନେକ ଚ୍ୟାଲେଞ୍ଜ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣର 3 ଦିନ ପରେ ଏକଥା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିରର ରୂପାନ୍ତର କାର୍ଯ୍ୟକ୍ରମ କେତେ ଆହ୍ୱାନପୂର୍ଣ୍ଣ ଥିଲା ଏବଂ ମୁଖ୍ୟମନ୍ତ୍ରୀ କେମିତି ତାଙ୍କ ରାଜନୈତିକ ଭବିଷ୍ୟତକୁ ପଛରେ ପକାଇ ଏହି କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ସେ କଥା ଟିକିନିଖି କହିଛନ୍ତି ପାଣ୍ଡିଆନ। 5ଟି ଅଧ୍ୟକ୍ଷ କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପର ପରିକଳ୍ପନା ପୂର୍ବରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ସତର୍କ କରାଇ ଦେଇଥିଲେ ଯେ ଶ୍ରୀମନ୍ଦିର ସହିତ ରାଜ୍ୟବାସୀଙ୍କ ଭାବାବେଗ ଏଭଳି ଅତୁଟ ରହିଛି ଯେ ପ୍ରକଳ୍ପକୁ ନେଇ ଯଦି କିଛି ଛୋଟ ତ୍ରୁଟି ହୁଏ, ତେବେ ସରକାର ବଦଳିଯିବାର ଆଶଙ୍କା ରହିଛି। କିନ୍ତୁ ନିଜ ରାଜନୈତିକ କ୍ୟାରିୟରକୁ ଭ୍ରୂକ୍ଷେପ ନ କରି ପ୍ରକଳ୍ପ ହାତକୁ ନେଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀ ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରିଥିବାରୁ ଶ୍ରୀମନ୍ଦିର ବିକାଶ ନ କଲେ ଇତିହାସ କ୍ଷମା ଦେବନି ବୋଲି ମୁଖ୍ୟମନ୍ତ୍ରୀ କହିଥିବା ପ୍ରକାଶ କରିଛନ୍ତି ପାଣ୍ଡିଆନ।
That is the kind of attachment people have with this temple. So you do one mistake, your political career will be closed. So that is the feedback which they gave to Honorable CM. He said that I am in my fifth term. If I can't do this for the people who have reposed so much trust and faith on me, I don't think in history will judge me very wrongly.
2019ରେ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ରୂପାନ୍ତରଣ କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲା ବଡ଼ ଚ୍ୟାଲେଞ୍ଜ। ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ଚ୍ୟାଲେଞ୍ଜ କଥା କହିଛନ୍ତି ପାଣ୍ଡିଆନ, କିଛି ମାସ ପୂର୍ବରୁ ସେହି କଥା ଯାଜପୁରରେ ଏକ ସଭାରେ କହିଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ଲୋକ ସାର୍ଙ୍କୁ କହିଥିଲେ, ସାର୍, ଆମେ ହାରିଯିବା, ଆଉ ଆସିବାନି ସରକାରକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ବହୁତ ଲୋକ ଦେଲେଣି ମତେ, ପାଞ୍ଚ ଥର ଦେଲେଣି, ମୋର ଆଉ ଆସିବାର ନାହିଁ, ମୁଁ ଜଗନ୍ନାଥଙ୍କ ପାଇଁ ମରିବି, ଜଗନ୍ନାଥ ପାଇଁ କାମ କରିବି, ଜଗନ୍ନାଥ ପାଇଁ କରିବି। And I must remember one thing, V K Pandian ସେଠି ଥିଲେ, କହିଥିଲେ, "Sir, first I will die for."
ଏବେ ନଜର ପକାନ୍ତୁ ପରିକ୍ରମା ପ୍ରକଳ୍ପ ପାଇଁ କ'ଣ ସବୁ ଥିଲା ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ଚାରିପାଖରୁ କେତେ ମିଟର ଭଙ୍ଗାଯିବ ତାହା ସ୍ଥିର କରିବା ଏବଂ 75 ମିଟର ଉଚ୍ଛେଦ ପରେ ଉଠା ଦୋକାନୀ ଓ ଘର ମାଲିକଙ୍କୁ ବୁଝାଇବା, ଠିକ୍ ସମୟରେ ଥଇଥାନ କ୍ଷତିପୂରଣ ଦେବା ସହ ସମସ୍ତଙ୍କ ସହମତିରେ କାମ ଆରମ୍ଭ କରିବା, ଶ୍ରୀମନ୍ଦିର ଚାରିପାଖରେ ଥିବା ମଠ ମନ୍ଦିର ସ୍ଥାନାନ୍ତର କରିବା, ପ୍ରତିବନ୍ଧକକୁ ସାମ୍ନା କରି ଆଇନଗତ ଲଢ଼େଇ ସଫଳତାର ସହ ଲଢ଼ିବା, ରାଜନୈତିକ ପ୍ରସଙ୍ଗ କରିବାକୁ ବିରୋଧୀଙ୍କୁ ସୁଯୋଗ ନ ଦେବା।
ମନ୍ଦିରର ଚତୁଃପାର୍ଶ୍ୱରେ ଏନକ୍ରୋଚମେଣ୍ଟ ହେଇଥିଲା, ତାଙ୍କୁ ହଟେଇବା, ତାଙ୍କୁ ହଟେଇକି, ଲୋକମାନଙ୍କୁ ହଟେଇକି, ଲୋକମାନଙ୍କୁ ସାଟିସ୍ଫାଏ କରିକି, ତାଙ୍କୁ ଅନ୍ୟ ଜାଗାରେ ସେଟଲ୍ କରିକି ବା ତାଙ୍କୁ ଉଚିତ କମ୍ପେନସେସନ୍ ଦେଇକି ଯାହା କରାହେଲା, ଆପଣ ଦେଖିବେ କିଛି ଅଲମୋଷ୍ଟ କିଛି ଅପୋଜିସନ୍ ନାହିଁ। ପଲିଟିକାଲ ଇସ୍ୟୁ ହେଇଥାନ୍ତା, ଇଲେକ୍ସନ୍ ଆସୁଛି, ଡେଫିନେଟଲି ଅପୋଜିସନ୍ ଗୋଟେ ବଡ଼ ଇସ୍ୟୁ କରିଥାନ୍ତା।
ସେଠି କନଷ୍ଟ୍ରକ୍ସନ୍ କରାଯାଇ ପାରିବନି। ଦ୍ୱିତୀୟରେ ମଠ ମନ୍ଦିର ଉଚ୍ଛେଦ ନେଇକରି ବହୁ ପୁରାତନ ସେ ଧର୍ମଶାଳାକୁ ଭଙ୍ଗାଗଲା। ଏସବୁ ଆପଣଙ୍କର ଧାର୍ମିକ ସଂସ୍କୃତି, ଓଡ଼ିଶାର ଲୋକଙ୍କର ଧାର୍ମିକ ସଂସ୍କୃତି ସହିତ ଜଡ଼ିତ ଥିଲା। ତ ସେତିକି ବୋଲ୍ଡ ଗୋଟାଏ ଡିସିସନ୍ ଯଦି ନ ନିଆ ହେଇଥାନ୍ତା, ତାହେଲେ ଆଜି ଯେଉଁ ପ୍ରକଳ୍ପ ଗୋଟେ ଆମେ ଦେଖୁଛେ, ତାର ସମ୍ପୂର୍ଣ୍ଣ ଅବୟବ ବା ରୂପ ଦେଖୁଛେ, ସେଇଟା ସମ୍ଭବ ହେଇନଥିଲା।
2017ରେ ପୁରୀରେ ବସିଥିବା ଐତିହ୍ୟ କ୍ୟାବିନେଟ୍ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ିଥିଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ସହ ରାଜ୍ୟବାସୀଙ୍କ ଭାବାବେଗ ଗଭୀର ଭାବେ ଜଡ଼ିତ ଥିବାରୁ ଅତି ସତର୍କତାର ସହ ଏହି ପ୍ରକଳ୍ପ କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ ସରକାର। ପ୍ରତିଟି ପଦକ୍ଷେପର ସମୀକ୍ଷା ନିଜେ ମୁଖ୍ୟମନ୍ତ୍ରୀ କରିଥିଲେ। ଆଉ ବାରମ୍ବାର ପୁରୀ ଗସ୍ତ କରି ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।